ନମସ୍କାର, ମୁଁ ପିଙ୍କି ପ୍ରଧାନ, ବ୍ଲୁ ଷ୍ଟାର୍ କନଷ୍ଟ୍ରକ୍ସନ୍ର ଓନର୍। ଆଉ ଆପଣମାନେ ତ ମୋତେ ଜାଣିଥିବେ ଅଳ୍ପ ବହୁତ। ମୋ ନାଁ ମାନେ ବିଲ୍ଡର ଲାଇନ୍, ମୁଁ ତ ବିଲ୍ଡର ଲାଇନ୍ରେ 15 ବର୍ଷ ଧରି ରହିଆସିଛି ଏ କାମରେ। ଏଇଟା ମୋ ପାଇଁ ପୁରା ନୂଆ ସେଗମେଣ୍ଟ। ଅଳ୍ପ ବହୁତ ମୁଁ ଏଇ ଲାଇନ୍ରେ ଟିକେ ଟିକେ ଅଭିଜ୍ଞତା ପାଇଥିଲି। ଆଉ ଆଜି ବାଦାମବାଡ଼ିରେ ଏଇ ମଲ୍ଟି ଷ୍ଟୋରେଜ୍ ରେଷ୍ଟୁରାଣ୍ଟ କରିଛି। ଦେଖ, ଆପଣମାନଙ୍କ ସାହାଯ୍ୟ ଯୋଗୁରୁ କେମିତି ଆଗକୁ ଏଇଟା ବଢ଼ିବ, ଆପଣମାନେ ଟିକେ ଆପଣଙ୍କୁ
କ'ଣ ଆପଣଙ୍କ ରେଷ୍ଟୁରାଣ୍ଟ ନାଁ ଆଉ କ'ଣ କ'ଣ ଅଛି?
ମୋର ରେଷ୍ଟୁରାଣ୍ଟଟା ନାଁ ହେଲା ଦ ହବ୍। ଏଟା ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ। ଆମର ଏଇଠି ଆପଣ କିଡ଼୍ସ ଠାରୁ ନେଇ ୟଙ୍ଗ ୟୁଥ୍ ପର୍ଯ୍ୟନ୍ତ ସବୁ ପ୍ରକାର ଫ୍ୟାସିଲିଟି ଅଛି। ମୁଁ କିଡ଼୍ସମାନଙ୍କ ପାଇଁ ସ୍ପେଶିଆଲି କଣ୍ଟି ଆଇଟମ୍ ସବୁ ରଖିଛି। ଫ୍ୟାମିଲିମାନଙ୍କ ପାଇଁକି ସେକେଣ୍ଡ ଫ୍ଲୋରରେ ବି ଭଲ ସବୁ ସୁବିଧା କରିଛି। ଆଉ ୟୁଥ୍ମାନଙ୍କ ପାଇଁକି ଟପ୍ ଫ୍ଲୋରରେ ସବୁ ପ୍ରକାର ସୁବିଧା କରିଛି।
ଡିସକାଉଣ୍ଟ ସୁବିଧା କ'ଣ?
ଯେମିତି ଆମର ଫ୍ୟାସିଲିଟି ସବୁଆଡ଼େ ରହୁଛି, ୟୁଥ୍ମାନଙ୍କ ପାଇଁକି ଆସିବେ, ଆରାମରେ ବସିବେ, ଏନ୍ଜୟ କରିବେ, ପାର୍ଟି କରିପାରିବେ, ବର୍ଥଡ଼େ କରିପାରିବେ, ଯେକୌଣସି ବର୍ଥଡ଼େ ହଉ, ମ୍ୟାରେଜ୍ ବି କରି, ଛୋଟ ଛୋଟ ମ୍ୟାରେଜ୍, ଏଟା ବଡ଼ ଜାଗାଟା ନୁହେଁ ତ, ସେଥିଯୋଗୁଁ ଛୋଟ ଛୋଟ ମ୍ୟାରେଜ୍ ବି ଆପଣ ବୁକିଂ କରିପାରିବେ। ୟୁଥ୍ମାନଙ୍କ ପାଇଁ ସବୁ ପ୍ରକାର ଫ୍ୟାସିଲିଟି ଅଛି। ଅନରେବଲ୍ ସୌଭିକ ଭାଇ, ସୌଭିକ ବିଶ୍ୱାଳ, ଆଉ ଟୁବୁ ଭାଇ, ଆମର ଅନରେବଲ୍ ଟୁବୁ ଭାଇ, ଆମର ବାଙ୍କିର MLA, ଆଉ ଆମର କଟକ ମେୟର ସମସ୍ତେ ଆସୁଛନ୍ତି, ସୁଭାଷ ସିଂ।
କଷ୍ଟମରଙ୍କ ପାଇଁ ସୁବିଧା କ'ଣ ରଖିଛନ୍ତି ଯେ?
କଷ୍ଟମରମାନଙ୍କ ପାଇଁ ଆମେ ଭଲରେ ସର୍ଭିସ୍ ଦେବା, କଷ୍ଟମରମାନଙ୍କ ଯାହା ଚାହୁଁଛନ୍ତି ତାଙ୍କୁ ସେଇ ସୁବିଧା ଉପଯୋଗ ଦେବା, କଷ୍ଟମର ଆସିକି କେମିତି ଭଲ ସର୍ଭିସ୍ ପାଇକି ଯାଆନ୍ତୁ, ସେଇଟା ଆମେ କରିବାକୁ ଚେଷ୍ଟା କରୁଛୁ। ଆମେ ସମସ୍ତଙ୍କ ପାଇଁକି 15ରୁ 20% ଡିସକାଉଣ୍ଟ ରଖିଛୁ। ଆଉ ମୁଁ ରିଜନେବଲ୍ ରେଟ୍ ରଖିଛି। ମାର୍କେଟରେ ଯେଉଁ ବି ରେଟ୍ ଚାଲିଛି, ତାଠାରୁ 20% ଡିସକାଉଣ୍ଟ ଲେସ୍ କରିକି ହିଁ ମୁଁ ଅଲରେଡ଼ି ରଖିଛି। ସବୁ ଜେନେରେସନ୍କୁ ଦେଖିକି, ସବୁ ପ୍ରକାର ସୁବିଧା ଦେଖିକି ମାର୍କେଟରୁ 20% ଡିସକାଉଣ୍ଟ ରଖିକି ହିଁ ରଖିଛି। ଲୋକେସନ୍ ହେଲା ଆମର ବାଦାମବାଡ଼ିରୁ ଆସିଲେ ଆପଣ ଅରୁଣୋଦୟ ମାର୍କେଟ ଲିଙ୍କ ରୋଡ଼ ପାଖରେ ପାଇଯିବେ। ଯଦି ଆପଣ ଲିଙ୍କ ରୋଡ଼ରୁ ଆସୁଛନ୍ତି, ତାପରେ ବି ସେ ଅରୁଣୋଦୟ ମାର୍କେଟ ଷ୍ଟେଟ୍ ବ୍ୟାଙ୍କ ସାଇଡ଼୍ରେ ଆପଣଙ୍କୁ ପାଇବେ।
ସବୁ
ହବ୍ ଆଜି ଲିଙ୍କ ରୋଡ଼ ସ୍କୋୟାରରୁ ବାଦାମବାଡ଼ି ସ୍କୋୟାରର ମଝିରେ ମେନ୍ ରୋଡ଼ର ସାଇଡ଼୍ରେ ହିଁ ଆଜି ଶୁଭ ଉଦ୍ଘାଟନ କରାଯାଇଛି ଦି ହବ୍। ଆମ ସହିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ତଥା ବିଧାୟକ ବାଙ୍କି, ମୋର ପ୍ରିୟର ବଡ଼ ଭାଇ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି। ସୁନ୍ଦର ଭାବରେ ମୁଁ କହି ରଖିବା ପାଇଁ ଚାହେଁ, ଆମେ ଭୁବନେଶ୍ୱରରେ ବହୁ ରେଷ୍ଟୁରାଣ୍ଟ ଦେଖିଛୁ। ଇଭିନ୍ if metro cities ମାନଙ୍କରେ ଯେଉଁଭଳି ଭାବରେ ଗୋଟିଏ ରେଷ୍ଟୁରାଣ୍ଟଟିକୁ ତିଆରି କରାଯାଇଥାଏ, ଆଜି କଟକ ସହରରେ ଗୋଟିଏ ମେଟ୍ରୋ ସିଟିର ଆଭାସ ଆମେ ପାଇବା ପାଇଁ ପାଇଛୁ। ଫୋର୍ଥ ଫ୍ଲୋର୍ ପର୍ଯ୍ୟନ୍ତ ଏ ରେଷ୍ଟୁରାଣ୍ଟଟି ତିଆରି କରାଯାଇଛି। ଲାଇଭ୍ ମ୍ୟୁଜିକ୍ର ବ୍ୟବସ୍ଥା କରାଯାଇଛି। ଗୋଟିଏ ଆକୁ ଆମେ ଯଦି କହିପାରିବା ଗୋଟେ ଏଲିଟ୍ ରେଷ୍ଟୁରାଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତ୍ୟନ୍ତ ହାଇ ଷ୍ଟାଣ୍ଡାର୍ଡ଼ର ରେଷ୍ଟୁରାଣ୍ଟଟି ଆଜି କଟକ ସହରରେ ଖୋଲାଯାଇଛି। ମୋର ଦୃଢ଼ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଭାବୁଛି ଏହା ସମସ୍ତଙ୍କର ମନ କିଣିପାରିବ। ଯେଉଁମାନେ ଆସିବେ, ଛୋଟ ଛୋଟ ପିଲାଙ୍କଠୁ ନେଇକି ୟୁଥ୍ମାନଙ୍କ ପାଇଁ ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା ରହିଛି ଏହି ରେଷ୍ଟୁରାଣ୍ଟରେ। ମୁଁ ଭାବୁଛି ନିଶ୍ଚିତ ଭାବରେ ବହୁ ଲୋକ ଏ ଜାଗାକୁ ଖାଇବା ପାଇଁ ଆସିବେ ସତ, ତା ସହିତ ଜାଗାଟି ଯେଉଁଭଳି ଭାବରେ ଡିଜାଇନ୍ କରାଯାଇଛି, ଦେଖିବା ପାଇଁ ସମସ୍ତଙ୍କର ଉତ୍କଣ୍ଠା ବଢ଼ିବ। ଧନ୍ୟବାଦ।